ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ଭାରତ ବନ୍ଦ ପାଇଁ ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ତ ଫ୍ରେଣ୍ଡସ୍, ଆଜି ଭାରତ ବନ୍ଦ। ନାଗରିକତା ସଂଶୋଧନ ଆଇନର ପ୍ରତ୍ୟାହାର ଭଳି 14 ଦଫା ଦାବି ନେଇ ମୋଦି ସରକାରଙ୍କ ବିରୁଦ୍ଧରେ ବାମ ଦଳ ଓ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। କଂଗ୍ରେସ ସମର୍ଥନ ଦେବା ପରେ ବନ୍ଦର ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ତେବେ ବିଜେଡି ଏହି ଆନ୍ଦୋଳନରୁ ନିଜକୁ ଦୂରେଇ ରଖିଛି। ଏସବୁ ଭିତରେ ଭାରତ ବନ୍ଦ ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ସତର୍କମୂଳକ ପଦକ୍ଷେପ ନେଇଛନ୍ତି ବିଭିନ୍ନ ଜିଲ୍ଲାପାଳ। ବନ୍ଦ ପାଳନ ବେଳେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେହିଭଳି ଭୁବନେଶ୍ୱରର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦ ଆନ୍ଦୋଳନକୁ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଇଥିବା ସହ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମୋ ବସ୍ ପୂର୍ବଭଳି ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ନମ୍ବର 2, ଭାରତ ବନ୍ଦକୁ ବିଜେଡି କରିବନି ସମର୍ଥନ। ଆସନ୍ତାକାଲି ବାରିପଦାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଲାଗି ଆବାସିକ ବିଦ୍ୟାଳୟର ଲୋକାର୍ପଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଭାରତ ବନ୍ଦକୁ ବିଜେଡି କରିବନି ସମର୍ଥନ। ଦେଶର ଶ୍ରମିକ ସଂଗଠନଗୁଡ଼ିକ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ବନ୍ଦକୁ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ ବୋଲି ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାରିପଦା ଗସ୍ତ ରହିଛି। ବାରିପଦାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଲାଗି ନିର୍ମିତ ଏକ ଆବାସିକ ବିଦ୍ୟାଳୟର ଲୋକାର୍ପଣରେ ଯୋଗ ଦେବାର କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏହା ସ୍ପଷ୍ଟ ସୂଚନା ଦେଉଛି କି ବିଜୁ ଜନତା ଦଳ ଭାରତ ବନ୍ଦ ଠାରୁ ନିଜକୁ ଦୂରେଇ ରଖିବ। ସବୁଠାରୁ ବଡ଼ କଥା ହେଲା, ଆଜି 24 ଘଣ୍ଟିଆ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେବାକୁ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ। ବନ୍ଦକୁ ସମର୍ଥନ ଦେବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 3 ଦିନ ତଳୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସୋମବାର ଲୋକସେବା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚର 6 ଜଣିଆ ପ୍ରତିନିଧି ମଣ୍ଡଳୀଙ୍କ ସହ ଆଲୋଚନା କରିଥିଲେ। ମାତ୍ର ଏଯାବତ୍ ବିଜୁ ଜନତା ଦଳ ପକ୍ଷରୁ କୌଣସି ଘୋଷଣା ସାମ୍ନାକୁ ଆସିନାହିଁ। ସେପଟେ ଦେଶବ୍ୟାପୀ ଧର୍ମଘଟକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିଭଳି ଆଜି ବନ୍ଦ ଡାକରା ନେଇ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେଇଛନ୍ତି କି ରାଜଧାନୀ ଜଗିବେ 15 ପ୍ଲାଟୁନ ପୋଲିସ। ବିଭିନ୍ନ ଛକରେ ମୁତୟନ ହେବେ 15 ପ୍ଲାଟୁନ ପୋଲିସ। ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବା ଉପରେ ଦିଆଯିବ ଗୁରୁତ୍ୱ। ସଚିବାଳୟ, ବିମାନ ବନ୍ଦରରେ ମୁତୟନ ରହିବେ ପୋଲିସ ବୋଲି କହିଛନ୍ତି ଡିସିପି ଅନୁପ ସାହୁ। ନମ୍ବର 3, ଆକାଶରେ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ଗୋଟିଏ ନୁହେଁ, ଏକା ସଙ୍ଗେ ଆକାଶରେ ଆସିଲେ ତିନୋଟି ସୂର୍ଯ୍ୟ। ଜାଣନ୍ତୁ ଚମତ୍କାର ଦୃଶ୍ୟ ପଛର ବୈଜ୍ଞାନିକ କାହାଣୀ। ଆପଣ ଆକାଶରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଦେଖୁଥିବେ ଆଉ ଆମେ ସମସ୍ତେ ଜାଣିଛେ ଆକାଶରେ ଗୋଟିଏ ସୂର୍ଯ୍ୟ ଦେଖାଯାଏ। କିନ୍ତୁ ଥରେ ଭାବନ୍ତୁ, ଆପଣ ସକାଳୁ ଉଠି ଯେତେବେଳେ ଆକାଶକୁ ଅନାଇବେ ଆଉ ଆପଣଙ୍କୁ ଗୋଟିଏ ନୁହେଁ, ତିନୋଟି ସୂର୍ଯ୍ୟ ଦେଖାଯିବ। ଆପଣଙ୍କୁ ହୁଏତ ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆକାଶରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହାକି ଅପରୂପ ଦୃଶ୍ୟ। ଯେତେବେଳେ ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରୁଥିଲା, ସେତେବେଳେ ଚୀନବାସୀ ପ୍ରକୃତିର କିଛି ଅପୂର୍ବ ଦୃଶ୍ୟର ସାକ୍ଷୀ ବନିଯାଇଥିଲେ। ତାରିଖ ଥିଲା 31 ଡିସେମ୍ବର 2019। ଚୀନର ଉତ୍ତର ପୂର୍ବ ସ୍ଥିତି ଜିଲିନ୍ ପ୍ରାନ୍ତର କିଛି ସହରରେ ଏକା ସଙ୍ଗେ ଆକାଶରେ ଦେଖିବାକୁ ମିଳିଥିଲା ତିନୋଟି ସୂର୍ଯ୍ୟ। ସକାଳୁ ସକାଳୁ ଚତୁଃପାର୍ଶ୍ୱର ସବୁଦିନ ଅପେକ୍ଷା ଅଧିକ ଆଲୋକିତ ଦେଖାଯାଉଥିଲା। ଆଉ ଯେତେବେଳେ ଲୋକମାନେ ଘରୁ ବାହାରକୁ ଆସି ଦେଖିଥିଲେ, ସେତେବେଳେ ସେମାନଙ୍କୁ ଆକାଶରେ ତିନୋଟି ସୂର୍ଯ୍ୟ ଦେଖାଯାଉଥିଲା। ଏହାପରେ ରାସ୍ତାରେ ଲୋକମାନଙ୍କର ପ୍ରବଳ ଗହଳି ଲାଗିଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ଏହି ଦୃଶ୍ୟ ଚମତ୍କାର ଭଳି ଥିଲା।
କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଆସନ୍ତୁ ଜାଣିବା ଆକାଶରେ ତିନୋଟି ସୂର୍ଯ୍ୟ ଦେଖାଯାଉଥିବା ପଛରେ କାରଣ କଣ ରହିଛି। ଚୀନର ଆକାଶରେ ଯେଉଁ ତିନୋଟି ସୂର୍ଯ୍ୟ ଦେଖାଯାଉଥିଲା, ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟ ଆଂଶିକ ଦୃଶ୍ୟମାନ ହେଉଥିବା ବେଳେ ମଝିରେ ଥିବା ସୂର୍ଯ୍ୟ ସମ୍ପୂର୍ଣ୍ଣ ଦେଖାଯାଉଥିଲା। ପାଖାପାଖି 20 ମିନିଟ୍ ଧରି ଆକାଶରେ ଏହି ବିରଳ ଘଟଣା ଦୃଶ୍ୟମାନ ହେବା ପରେ ଦୁଇଟି ସୂର୍ଯ୍ୟ ଗାୟବ ହୋଇଯାଇଥିଲା। ବୈଜ୍ଞାନିକ ଭାଷାରେ ଏହାକୁ ସନ୍ ଡଗ୍ ବୋଲି କୁହାଯାଏ। ଏବେ ଆପଣମାନେ ଭାବୁଥିବେ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, କଣ ଏହି ସନ୍ ଡଗ୍? ମନେ ରଖନ୍ତୁ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସନଡଗ୍ ହୋଇଥାଏ। ଯେତେବେଳେ ଆକାଶରେ ସୂର୍ଯ୍ୟ ତଳପଟକୁ ଦୃଶ୍ୟମାନ ହୋଇଥାଏ ଅଥବା ଯେତେବେଳେ ଆକାଶରେ ଘନ ବାଦଲ ଛାଇ ହୋଇ ହୋଇଥାଏ କିମ୍ବା ବରଫ କଣିକା ଭାସମାନ ହୋଇଥାଏ, ଏହି କଣିକାରେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ, ସେତେବେଳେ ଏହା ପ୍ରତିଫଳିତ ହୋଇ ଆକାଶରେ ପଡ଼ିଥାଏ ଏବଂ ଆପଣଙ୍କୁ ତିନୋଟି ସୂର୍ଯ୍ୟ ଭଳି ଦୃଶ୍ୟମାନ ହୁଏ। ଏହା ସହ ଏହା ଉପରେ ଓଲଟା ଇନ୍ଦ୍ରଧନୁ ମଧ୍ୟ ଦେଖାଯାଇଥାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଆକାଶରେ ଏଭଳି ଦୃଶ୍ୟ କ୍ୱଚିତ ଦେଖିବାକୁ ମିଳେ। ନମ୍ବର 4, ଏଣିକି ପୋଲିସକୁ ଫୋନ କଲେ ମାଗଣାରେ ମିଳିବ ରକ୍ତ। ବ୍ଲଡ ଗ୍ରୁପ ନଥିଲେ ବି ତୁରନ୍ତ ଡୋନର ଯୋଗାଇ ଦେବେ ପୋଲିସ। ପୋଲିସକୁ ଫୋନ କଲେ ମାଗଣାରେ ମିଳିବ ରକ୍ତ। କଥାଟି ଅଡୁଆ ଲାଗୁଥିଲେ ବି ସତ। ଏଣିକି 100 ନମ୍ବର ବା ପୋଲିସର ଫେସବୁକ୍, ଟ୍ୱିଟର ବା ସିଧାସଳଖ ଥାନା ଅଧିକାରୀ କି ରିଜର୍ଭ ଇନ୍ସପେକ୍ଟରକୁ ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କ ବ୍ଲଡ ଗ୍ରୁପ ନଥିଲେ ବି ଆପଣଙ୍କୁ ତୁରନ୍ତ ଡୋନର ଯୋଗାଇ ଦେବେ ପୋଲିସ। ଏହିଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ଆଜି ଏନେଇ ସୁନ୍ଦରଗଡ଼ ରିଜର୍ଭ ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହ ସୁନ୍ଦରଗଡ଼ର ଏସିପି ସୌମ୍ୟା ମିଶ୍ରା ରକ୍ତଦାନ କରିଥିଲେ। ଏହାପରେ ଜିଲ୍ଲା ପୋଲିସର ପାଖାପାଖି 60ରୁ ଅଧିକ ଅଧିକାରୀ ରକ୍ତଦାନ କରିଛନ୍ତି। ଜିଲ୍ଲା ପୋଲିସ 850 କର୍ମଚାରୀଙ୍କ ଏକ ଡାଟାବେସ୍ ତିଆରି କରାଯାଇଛି। ଏହି କର୍ମଚାରୀମାନେ ଫୋନ୍ ପାଇଲା କ୍ଷଣି ଲୋକଙ୍କୁ ସେବା ପ୍ରଦାନ କରିବା ଦିଗରେ ଆଗେଇ ଆସିବେ। ମୋ ସରକାର ତରଫରୁ ଏହିଭଳି ଏକ ଯୋଜନା ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାରେ କରାଯାଇଛି। ଏଥିପାଇଁ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ନମ୍ବର 5, ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦେଶ ଜାରି କଲା ବିହାର ବୋର୍ଡ। ଜାଣନ୍ତୁ କଣ ରହିଛି ନିୟମାବଳୀ। ଆସନ୍ତା ମାସରୁ ଆରମ୍ଭ ହେବ ବୋର୍ଡ ପରୀକ୍ଷା। ସିବିଏସ୍ଇ, ସିଆଇଏସ୍ସି ଠାରୁ ଆରମ୍ଭ କରି ୟୁପି ବୋର୍ଡ, ବିହାର ବୋର୍ଡ ସମେତ ଅନ୍ୟ ବୋର୍ଡର ସିଡ୍ୟୁଲ ଜାରି କରାଯାଇଛି। ବର୍ତ୍ତମାନ ଗୋଟି ଗୋଟି କରି ବୋର୍ଡ ଦ୍ୱାରା ପରୀକ୍ଷା କେନ୍ଦ୍ର, ପର୍ଯ୍ୟବେକ୍ଷକ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ଜରୁରୀ ସୂଚନା ଜାରି କରାଯାଇଛି। ଏହିସବୁ ନିୟମ ଅନୁଯାୟୀ ବିହାର ବୋର୍ଡ ମଧ୍ୟ ଅନେକ ଜରୁରୀ ସୂଚନା ଜାରି କରିଛି। 2020 ବର୍ଷର ଇଣ୍ଟର, ଦ୍ୱାଦଶ ଏବଂ ମ୍ୟାଟ୍ରିକ ପରୀକ୍ଷା ପାଇଁ ବିହାର ବୋର୍ଡ ଅଧ୍ୟକ୍ଷ ଆନନ୍ଦ କିଶୋର ଏହିସବୁ ନିର୍ଦ୍ଦେଶ ବିଷୟରେ ସମସ୍ତ ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ପୋଲିସ ଅଧିକାରୀଙ୍କୁ ପତ୍ର ଲେଖି ସୂଚନା ଦେଇଛନ୍ତି। ଏଥିସହ ପରୀକ୍ଷା କେନ୍ଦ୍ରରେ ଯଦି କୌଣସି ଅବ୍ୟବସ୍ଥା ଦେଖିବାକୁ ମିଳେ, ତେବେ ଏହି ସୂଚନା ବିହାର ବୋର୍ଡ ସମ୍ବନ୍ଧିତ ପଦାଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ। ଜାଣନ୍ତୁ ଆଉ କ'ଣ ନିର୍ଦ୍ଦେଶ ଜାରି କରାଯାଇଛି। ଇଣ୍ଟର ଏବଂ ମ୍ୟାଟ୍ରିକ ଦୁଇଟିର ସମସ୍ତ ବିଷୟ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଡଲ ଖୋଲାଯିବ। ଏହାକୁ ଷ୍ଟେଟିକ୍ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଖୋଲାଯିବ। ଯଦି ପରୀକ୍ଷା ସମୟରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର ସୂଚନା ମିଳେ, ତେବେ ଏହାର ଦାୟୀ କେନ୍ଦ୍ର ଅଧୀକ୍ଷକ ହେବେ। ପରୀକ୍ଷା ସମୟରେ ପ୍ରତ୍ୟେକ 25 ବିଦ୍ୟାର୍ଥୀଙ୍କ ଉପରେ ଜଣେ ଶିକ୍ଷକ ପର୍ଯ୍ୟବେକ୍ଷକ କରିବେ। ଏହା ବ୍ୟତୀତ ସେଠାରେ ପ୍ରାଥମିକ ଓ ମଧ୍ୟ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, କଲେଜ ଶିକ୍ଷକ ମଧ୍ୟ ଉପସ୍ଥିତ ରହିବେ। ପ୍ରତିଦିନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଭିନ୍ନ ଭିନ୍ନ କକ୍ଷରେ ପଡ଼ିବ। ବୋର୍ଡ ପକ୍ଷରୁ ଦୁଇଟି କକ୍ଷରେ ପରୀକ୍ଷାର୍ଥୀଙ୍କୁ ଚପଲ ପିନ୍ଧି ଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି କେନ୍ଦ୍ରରେ ଅବ୍ୟବସ୍ଥାର କୌଣସି ସୂଚନା ମିଳେ, ତେବେ ସେହି କେନ୍ଦ୍ରକୁ ରଦ୍ଦ କରାଯିବ। କେବଳ ଏତିକି ନୁହେଁ, ରଦ୍ଦ ହୋଇଥିବା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କ ଉତ୍ତର ଖାତାର ବାର କୋଡିଂ ଏବଂ ଯାଞ୍ଚ କରାଯିବ ନାହିଁ। ନମ୍ବର 6, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଆକାଶ ଛୁଆଁ ସୁନା, 6 ଦିନ ହେଲା ବଢି ଚାଲିଛି ତୈଳ ଦର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢି ଚାଲିଛି ପେଟ୍ରୋଲ ଓ ସୁନା ଦର। 6 ଦିନ ହେଲା ବଢି ଚାଲିଛି ତୈଳ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 74 ଟଙ୍କା 75 ପଇସା ରହିଛି। ଡିଜେଲ ଦର 73 ଟଙ୍କା 84 ପଇସା ରହିଛି। ଜାନୁଆରୀ 1 ତାରିଖରେ ପେଟ୍ରୋଲ ଦରରେ 55।
ଓ ଡିଜେଲ ଦରରେ 72 ପଇସା ବଢ଼ିଥିଲା। ପ୍ରତିଦିନ କିଛି ନା କିଛି ବଢ଼ି ଏବେ ମୁମ୍ବାଇରେ 21 ଟଙ୍କା 28 ପଇସାରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି। ଅପରପଟେ ଆମେରିକା ଓ ଇରାନ ମଧ୍ୟରେ ଦେଖାଯାଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଏହାଫଳରେ ଭାରତୀୟ ବଜାରରେ ବି ଏହାର ପ୍ରଭାବ ପଡ଼ିଛି। ସୁନା ଦରରେ ରେକର୍ଡକାଳୀନ ବୃଦ୍ଧି ହୋଇଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ସେହିପରି ରୂପା ଦର 1 କିଲୋଗ୍ରାମ ପିଛା 49,752 ଟଙ୍କାରେ ପହଞ୍ଚିଥିଲା। ନମ୍ବର 7, ଆଜି ଭାରତ ବନ୍ଦ। ରାସ୍ତାରେ ଗଡ଼ିବନି ଗାଡ଼ି, ଦୋକାନ ବଜାରରେ ଝୁଲିବ ତାଲା। ମହାବନ୍ଦକୁ ଦୃଷ୍ଟିରେ ରଖି ରାଜଧାନୀ ଜଗିବେ 15 ପ୍ଲାଟୁନ ପୋଲିସ ଫୋର୍ସ। ଆଜି ଭାରତ ବନ୍ଦ। 12 ଦଫା ନେଇ ଧର୍ମଘଟ ଡାକରା ଦେଇଛି ବାମପନ୍ଥୀ ସମର୍ଥିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ବେରୋଜଗାର, ଶ୍ରମ ଆଇନ କୋଡିଫିକେସନ, ଦରମା ବୃଦ୍ଧି, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12ଟି ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ତେବେ ଏହି ବନ୍ଦ ପାଳନକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମର୍ଥନ ଜଣାଇଥିବା ବେଳେ ଭାରତ ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। ସେପଟେ ଆଜି ଜୋରଦାରିଆ ହୋଇପାରେ ବନ୍ଦ ପାଳନ। ଶ୍ରମିକ ସଂଗଠନ ସହ ରାଜନୈତିକ ଦଳର ସମର୍ଥନ ମିଳିବା ପରେ ବନ୍ଦ ପାଳନ ଜୋରଦାରିଆ ହୋଇପାରେ ବୋଲି ଆଶା ପ୍ରକାଶ କରାଯାଇଛି। ତେବେ ଆଜି ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଓଡ଼ିଶାର ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ଧର୍ମଘଟ ଯୋଗୁଁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବସ୍ ଚଳାଚଳ। ସନ୍ଧ୍ୟା 6ଟା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ସେହିଭଳି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ଅସୁବିଧା ହେବ। ତେବେ ଧର୍ମଘଟ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ନିଷ୍ପତ୍ତି ନିଆଯାଇନଥିଲେ ହେଁ ଛୁଟି ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଅନୁରୋଧ କରିଛନ୍ତି। ବନ୍ଦ ପାଳନ ବେଳେ ଯେପରି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ତାପରେ ନଜର ରଖାଯିବା ସହ ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆଜି ରାଜଧାନୀର ବିଭିନ୍ନ ଛକରେ ପୋଲିସ ଫୋର୍ସକୁ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ନିୟୋଜିତ କରାଯିବ। 15 ପ୍ଲାଟୁନ ପୋଲିସ ଫୋର୍ସ ଦ୍ୱାରା ନଜରରେ ରଖାଯିବ ସମ୍ପୂର୍ଣ୍ଣ ରାଜଧାନୀ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆଗାମୀ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ଆପଣମାନେ ସର୍ବପ୍ରଥମେ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.